ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଦେଖିବା ଶ୍ରାବଣ ମାସ ସୋମବାର ପାଇଁ ମୁଁ କେମିତି କରୁଛି ଦଳା ଖେଚୁଡ଼ି। ଆସନ୍ତୁ ଦେଖିବା ଦଳା ଖେଚୁଡ଼ି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଇ କପ୍ରେ ଗୋଟେ କପ୍ ଗୋଟା ମୁଗ ନେଇଛି। ଗୋଟା ମୁଗକୁ 4-5 ଘଣ୍ଟା ଆଗରୁ ବତୁରେଇଥିଲି। ଦେଖନ୍ତୁ, ମୁଁ ଛାଣିକି ରଖିଛି। ଏଇ କପ୍ରେ 2 କପ୍ ଚାଉଳ ନେଇଛି। ଆଉ କିଛି ନଡ଼ିଆ କୋରା, ଗ୍ରେଟେଡ଼ ଅଦା, ଜିରା, ଗୋଟା ମସଲା ଦେଖନ୍ତୁ, ଆଉ ଗୁଆ ଘିଅ, ଲୁଣ, ହଳଦୀ, ଆଉ ଛୁଙ୍କ ଦେବା ପାଇଁ ହେଙ୍ଗୁ। ଏବେ ଚାଲନ୍ତୁ, ମୁଁ ଆରମ୍ଭ କରୁଛି ଦଳା ଖେଚୁଡ଼ି। ଦେଖନ୍ତୁ, ଦଳା ଖେଚୁଡ଼ି ମୁଁ କେମିତି ଆରମ୍ଭ କରୁଛି। ଚାଉଳରେ ପ୍ରଥମେ ମୁଗକୁ ପକାଇଦେବି, ତା ସହିତ ଅଦା ଦେଲି, କିଛି ଲୁଣ ଆଉ କିଛି ହଳଦୀ। ଏଟାକୁ ଏମିତି ଗୋଳେଇ ଦେବି। ଦେଖନ୍ତୁ, ମୁଁ ଡିସ୍ରେ ଗୁଆ ଘିଅ ପକାଇଲି। କିଛି ଜିରା ପକାଇଲି, ଗୋଟା ମସଲା ପକାଉଛି, ତେଜପତ୍ର ପକାଇଛି, ହେଙ୍ଗୁ ପକାଉଛି। ଏବେ ମୁଁ ଏଇ କପ୍ରେ 6 କପ୍ ପାଣି ଦେଉଛି। ମୁଁ 3 କପ୍ ସମୁଦାୟ ନେଇଛି, 6 କପ୍ ପାଣି ଦେଉଛି। ପାଣିରେ କିଛି ହଳଦୀ ପକାଇଲି, ଆଉ ଟିକେ ଲୁଣ ପକାଇଲି ଏବଂ ପାଣିକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ପାଣି ଆମର କେମିତି ଫୁଟି ଆସିଲାଣି। ମୁଁ ଏବେ ଚାଉଳ, ମୁଗ ଡାଲି, ମୁଗ ଆଉ ଅଦା ଯେଉଁ ଗୋଳେଇଥିଲି ସେୟାକୁ ପକାଇ ଦେଉଛି। ଏ ଖେଚୁଡ଼ି ଶୁଖା ଶୁଖା ହେବନି, ଟିକେ ଓଦାଳିଆ ରହିବ। ମେଞ୍ଚା ମେଞ୍ଚା ହେଇକି ଖେଚୁଡ଼ିଟା ହେଲେ ଭଲ ଲାଗିବ। ଏ ଖେଚୁଡ଼ି ସବୁବେଳେ ମନେ ରଖିବେ, ଏଇଟା ଗୋଟା ମୁଗରେ କରିବେ, ତାର ଲୁକ୍ଟା ଗୋଟେ ବଢ଼ିଆ ଆସିବ। ଦେଖନ୍ତୁ, ଏବଂ 5 ମିନିଟ୍ ପାଇଁ ଆକୁ ଘୋଡ଼େଇକି ପୁଣି ରଖିଦେବି ଫୁଟିବା ପାଇଁ। ଦେଖନ୍ତୁ, ମୁଁ ଏବେ ଖେଚୁଡ଼ିକୁ ପୁଣି ଘୋଡ଼େଇ ଦେବି। ଖେଚୁଡ଼ି ମୋର କେମିତି ଫୁଟୁଛି। ଆଉ 5 ମିନିଟ୍ ଏମିତି ଖୋଲା ଛାଡ଼ିଦେବା ଖେଚୁଡ଼ିକୁ ଫୁଟିବା ପାଇଁ। ଗୋଟା ମୁଗଟା ଅଛି ତ, ଟିକେ ସିଝିବା ପାଇଁ ସମୟ ଦରକାର। ଏବେ ମୁଁ ପୁଣି ଥରେ ଘୋଡ଼େଇ ଦେଉଛି, ଆଉ 5 ମିନିଟ୍ ଛାଡ଼ିଦେବ। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଖେଚୁଡ଼ି କେମିତି ଦେଖାହେଉଛି ଏବେ। ଏବେ ମୁଁ ଟିକେ ନଡ଼ିଆ କୋରା ଅଧ କପେ ପକାଉଛି, ଦେଖନ୍ତୁ, ଆଉ ଚିନି ଗୋଟେ ଚାମଚ ପକାଉଛି। ଆପଣ ମିଠା ଖାଉଥିଲେ ଚିନି ପକାଇବେ, ନହେଲେ ଚିନିଟାକୁ ସ୍କିପ୍ କରିଦେବେ। ଆଉ ଓହ୍ଲେଇଲା ବେଳକୁ ଆଉ ଟିକେ ଗୁଆ ଘିଅ ପକାଉଛି। ଖେଚୁଡ଼ି ପ୍ରାୟ ଆମର ରେଡ଼ି ହେଇଗଲାଣି। ଏମିତି ଟିକେ ଟିକେ ପାଣି ଥିବ, ତାହେଲେ ଖେଚୁଡ଼ି ଆମର ମେଞ୍ଚା ମେଞ୍ଚା ହେବ। ଏ ଖେଚୁଡ଼ି ଶୁଖା ହେବନି। ଦେଖନ୍ତୁ, ଘୋଡ଼େଇକି 5 ମିନିଟ୍ ରଖିଦେଲେ ପାଣି ସବୁ ଟାଣିଯିବ। ଏବେ ଆମର ଖେଚୁଡ଼ି ପ୍ରାୟ ରେଡ଼ି। ଦେଖନ୍ତୁ।
ଏବେ ମୁଁ ଖେଚୁଡ଼ିକୁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଗ୍ୟାସ୍ ବନ୍ଦ କରିଦେଇଛି। ଦଳା ଖେଚୁଡ଼ି ପୁରା ରେଡ଼ି। ଆପଣମାନେ ଏମିତି ଥରେ ନିଶ୍ଚୟ କରନ୍ତୁ। ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଏମିତି ଭଲ ପାଆନ୍ତୁ। ଏମିତି ସବୁଦିନ ଏମିତି ଗୋଟେ ଗୋଟେ ନୂଆ ରେସିପି ଦେଖନ୍ତୁ। ଆଉ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ।